ଅଙ୍ଗନବାଡ଼ି କର୍ମୀମାନେ ରାଜ୍ୟବ୍ୟାପୀ କାର୍ଯ୍ୟ ବନ୍ଦ କରି ଭୁବନେଶ୍ୱରରେ ଆନ୍ଦୋଳନ ଜାରି ରଖିଛନ୍ତି। ଦିନକୁ ଦିନ ଆନ୍ଦୋଳନ ତୀବ୍ରତର ହେଉଛି। ତେବେ ରାଜ୍ୟସ୍ତରରେ ଆନ୍ଦୋଳନ ହେବା ସହ ରାଜ୍ୟରେ ପ୍ରତି ବ୍ଲକ ସ୍ତରରେ ଏହା ମଧ୍ୟ ଆନ୍ଦୋଳନ ଜାରି ରହିଛି। All Odisha Ladies Anganwadi Worker Association ସହାୟିକାମାନଙ୍କ ପକ୍ଷରୁ ବିଭିନ୍ନ ନ୍ୟାଯ୍ୟ ଦାବିଗୁଡ଼ିକୁ ନେଇ ଗତ ନଭେମ୍ବର 21 ତାରିଖ ଠାରୁ ଏହି ରାଜ୍ୟବ୍ୟାପୀ କାର୍ଯ୍ୟ ବନ୍ଦ କରି ଭୁବନେଶ୍ୱରରେ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ସରକାର ଦାବି ନ ମାନିଲେ ଏହି ଧାରଣା ଚାଲୁ ରହିବ ବୋଲି କହିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କର ପାଠପଢ଼ା ବନ୍ଦ। ପାଠପଢ଼ା ସହିତ ଛତୁଆ ବଣ୍ଟନ, ମମତା ଯୋଜନା କାର୍ଯ୍ୟକ୍ରମ ସହ ଏ ସମସ୍ତ ସରକାରଙ୍କର ଏହି ଯୋଜନାରେ ସାମିଲ ହେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏହି ଧାରଣାରେ ସଂଘ ସଭାପତି ଶୈଳବାଳା ପ୍ରଧାନ, ସମ୍ପାଦିକା ମେନକା ପାତ୍ର, କମଳାରାଣୀ ବେଉରା, ବିନୋଦିନୀ ମହାରାଜ, ଶକୁନ୍ତଳା ବେହେରା, ଅନିମା ତ୍ରିପାଠୀ, ଶୁଭଶ୍ରୀ ନାୟକ, ମିନତୀ ରାଉତ, ଶୋଭାରାଣୀ ରାଉତ ପ୍ରମୁଖ ନେତୃତ୍ୱ ନେଉଛନ୍ତି। ତେବେ ସରକାର ଦାବି ନ ମାନିଲେ ଏହି ଧାରଣା ଚାଲୁ ରହିବ ବୋଲି କହିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କର ପାଠପଢ଼ା ବନ୍ଦ।